ନମସ୍କାର। ମଞ୍ଚାସୀନ ସଭାପତି ମ୍ୟାଡ଼ାମ୍, ସମ୍ମୁଖରେ ବସିଥିବା ଦାସବାବୁ, ତ୍ରିପାଠୀ ବାବୁ, କାଳୀନାରାୟଣ ସାର୍, ସମସ୍ତଙ୍କର ମୋର ପୂଜ୍ୟ ନମସ୍କାର। ଆଜିର ଟପିକ୍ଟା ହେଉଛି ଗୀତା ନାଇଁ ଥାଉ, ଶିଶୁମାନଙ୍କ ପାଇଁ ଗୀତା। ପ୍ରକୃତରେ ଗୀତା ହେଉଛି ମହାନ ଗ୍ରନ୍ଥ। ଭାରତ ନାହିଁ ଯେ ପୃଥିବୀର ହେଉଛି ମହାନ ଗ୍ରନ୍ଥ କହିଲେ କିଛି ଅତ୍ୟୁକ୍ତି ହେବନି, ଯେହେତୁ ସର୍ବପୁରାତନ, 5243 ବର୍ଷ ତଳେ ଶ୍ରୀକୃଷ୍ଣ କୁରୁକ୍ଷେତ୍ରରେ ଅର୍ଜୁନଙ୍କୁ କହିଥିଲେ। ଆଜି ସେ ଜିନିଷ ଗୀତା ହେଉଛି ଲିଖନ ନୁହଁ, ଶ୍ରୁତି ଗ୍ରନ୍ଥ। ସିଏ ତାଙ୍କ ଶିଷ୍ୟକୁ ତାଙ୍କ ଶିଷ୍ୟକୁ କହି କହି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଶୁଣି ଆସୁଛେ। କିନ୍ତୁ ଗୀତାକୁ ଯଦି ଆମେ ସ୍ୱତନ୍ତ୍ର ଭାଗବତ ପ୍ରବଚନ କିମ୍ବା ଗୀତା ଜୟନ୍ତୀ ଯାହା କିଛି ହେଉଛି, ଆମର ଆଧ୍ୟାତ୍ମିକ ପ୍ରୋଗ୍ରାମ ଯାହା ଯାହା ହେଉଛି, ସେ ମାଧ୍ୟମରେ ଆମେ ପ୍ରଚାର ପ୍ରସାର ବଦଳରେ ଯଦି ଶିଶୁମାନଙ୍କୁ ଅ ଆ ଇ ଶିକ୍ଷା ଦିଆହେଉଛି, ପ୍ରଥମ ଶିକ୍ଷା ଲାଭ କରିବା ପାଇଁ, ଅକ୍ଷର ଚିହ୍ନିବା ପାଇଁ, ସେ ସ୍ତରରୁ ଯଦି ପ୍ରାରମ୍ଭରୁ ଯଦି ଗୀତା ଜ୍ଞାନଟା ଯଦି ଶିଶୁମାନଙ୍କୁ ଦିଆଯିବ, ସେଇଟା ଗୋଟେ କୋର୍ସ ରଖାଯିବ। ଯେମିତି ଗୀତାଟା ଗୋଟେ କୋର୍ସ ଯଦି ରଖିବା, ଆଜି ଭାରତବର୍ଷରେ ପ୍ରଥମ ରାଜ୍ୟ ଯିଏକି ଗୁଜୁରାଟରେ ମାନେ ସ୍କୁଲରେ ସେଇଟା ଗୀତାଟାକୁ ଗୋଟେ କୋର୍ସ କରାହେଲା। ଏହାର ବହୁ ବର୍ଷ ପୂର୍ବରୁ ଲଣ୍ଡନରେ, ଆମେରିକାରେ ଗୀତାଟାକୁ +2ରେ ସେଇଟା ଗୋଟେ କୋର୍ସ କରି ରଖାହେଇଛି। ଆମର ଭାରତର ଏତେ ବଡ଼ ମହାନ ଗ୍ରନ୍ଥଟାକୁ ସେମାନେ ତାଙ୍କ କ୍ଲାସ୍ରେ ତାଙ୍କେ ସେଇଟାକୁ କୋର୍ସ କରି ରଖିଛନ୍ତି। କିନ୍ତୁ ଆଜି ଆମ ଭାରତରେ ସେ ଜିନିଷଟା ହେଉନି। ଶିକ୍ଷା ମାନେ ସିଲାବସ୍ଟା ଯେଉଁ ପ୍ରକାର ହେଇଯାଇଛି, କିଛି ମାନେ ନାହିଁ ବି କହିଲେ ଚଳେ। ମୁଁ ଭାବୁଛି, ମୁଁ ହୃଦବୋଧ କରୁଛି। ଗୀତାକୁ, ରାମାୟଣକୁ ମଧ୍ୟ ବହୁତ ମାନେ ତାତ୍ସଲ୍ୟ କରିକି ବହୁତ କିଛି ଅନ୍ୟ ଲୋକମାନେ ବି କହୁଛନ୍ତି। ମୁଁ ଯାହା ବହୁତ ଜିନିଷ ଗୁଡ଼ା ଦେଖିଲି, ଏସବୁ କପୋଳ କଳ୍ପିତ କଳ୍ପନା ମାତ୍ର, ଗଳ୍ପ ମାତ୍ର, ଏସବୁ କିଛି ନାହିଁ। ବିଜ୍ଞାନ ବିଷୟରେ କେତେ ଜାଗାରେ କାଟୁଛି ମଧ୍ୟ, କିନ୍ତୁ ଗୀତାରେ ଯାହା ଅଛି, 5000 ବର୍ଷ ତଳର ଗୀତା ଯାହା ଅଛି, ମୁଁ ବି କିଛି କିଛି ଇତିହାସ ପଢ଼ିଛି। ସେ ଇତିହାସ ଦେଖିଲେ ମୁଁ ଜଣେ ଏମିତି ମହାପୁରୁଷ, ଆମର ଗୁରୁ ଜଣେ ଆସିଥିଲେ ସେ ମୁସଲମାନଙ୍କର, ଖାଜା ସାହିରେ, ବ୍ରହ୍ମପୁର ଖାଜା ସାହିରେ। ମୁଁ ସେ ତାଙ୍କ ସହିତ ମୁଁ ମିଶିଥିଲି, ସେ ମୋତେ ଡକେଇଥିଲେ। ତାଙ୍କର ଜଣେ ଯିଏ ଆଧ୍ୟାତ୍ମିକ ଜ୍ଞାନୀ ଜଣେ, ସେ ତାଙ୍କ ସହିତ ମୁଁ ଯୁକ୍ତି କଲି। ଯୁକ୍ତି କରିବା ସେ କହିଲେ ଯେ ଆମର ଜଣେ ଗୁରୁ ଆସିବେ, ତୁମେ ତାଙ୍କୁ ପଚାରିବ ବୋଲି ସିଏ କହିବେ। ସେ ଜିନିଷଟା ମୁଁ 10 ବର୍ଷ ତଳର କଥା। ମୁଁ ତାଙ୍କୁ ମୋତେ ଡକେଇଥିଲେ, ମୁଁ ସେଠି ଯାଇଥିଲି। ତାଙ୍କର ଗୋଟେ କନଫରେନ୍ସ ହଲ୍ ଥିଲା ମୁସଲମାନଙ୍କର, ସେ ଭିତରେ ମୁଁ ଜଣେ ମାତ୍ର ହିନ୍ଦୁ ଥିଲି। ମୋତେ ସେଠି ପଚରାଗଲା ଗୀତାରେ କେତେ ଶ୍ଲୋକ ଅଛି। ମୁଁ କହିଲି ଆପଣ ନା ଗୀତାରେ ଯାହା ଅଛନ୍ତି, ସେ କୃଷ୍ଣ କ'ଣ ଭଗବାନ କି, ସେ ସବୁ ମୋତେ କହିଥିଲେ। ମୁଁ କହିଲି କୃଷ୍ଣ ହେଉଛନ୍ତି ଭଗବାନ। ସ୍ତ୍ରୀର ନାରୀ ଜାତି ଯେମିତି ଗୋଟେ, ଆମ ଦୃଷ୍ଟିରେ ତା'ର ପାଞ୍ଚଟା ରୂପ, ସେମିତି ଭଗବାନ ହେଉଛନ୍ତି ଗୋଟେ ଜଣେ। ଯିଏ ଯେଉଁ ଭକ୍ତିରେ ଡାକିଲା କି ଶକ୍ତିରେ ଡାକିଲା କି ସେ ଯେକୌଣସି ମାର୍ଗରେ ଡାକିଲା, ଭଗବାନ ତାକୁ ସେ ରୂପରେ ଦେଖାଦେବେ। କୃଷ୍ଣ ବୋଲି ନାହିଁ କି ରାମ ବୋଲି ନାହିଁ କି ବିଷ୍ଣୁ ବୋଲି ନାହିଁ କି କିଏ ନାହିଁ, ସମସ୍ତେ ଭଗବାନ ତାଙ୍କର ସବୁ ଅବତାର ମାନେ। ଆଉ ଆମର ଭଗବତ ଗୀତାରେ 740 ଶ୍ଲୋକ ଅଛି ଯାହା ମୁଁ ଶୁଣୁଥିଲି, କିନ୍ତୁ ବର୍ତ୍ତମାନ 40 ଶ୍ଲୋକ ନାହିଁ। ଲେଖାକାରମାନେ ବହୁତ କିଛି ତାକୁ ସଂସ୍କାର କରି କିଛି କାଟି ଦେଇଛନ୍ତି, କିଛି ରଖିଛନ୍ତି। ମୁଁ ବି ତାଙ୍କୁ ସେଇଟା ଯୁକ୍ତି କଲି। ମୁଁ କହିଲି ମହମ୍ମଦ କେବେ ଜନ୍ମ ହୋଇଥିଲେ? ମୁଁ ତାଙ୍କୁ କୋଶ୍ଚିନ୍ କଲି, ମହମ୍ମଦ କେବେ ଜନ୍ମ ହୋଇଥିଲେ? ନା ସିଏ କହିଲେ ଯେ ମହମ୍ମଦଙ୍କର ଜନ୍ମ ନାହିଁ, ସିଏ ଆଫଗାନିସ୍ତାନର କ'ଣ କ'ଣ ସବୁ ତାଙ୍କର ସେସବୁ ପ୍ରମାଣ ଯାକ ଦେଖେଇଲେ। ମୁଁ କହିଲି ଯାହା ଇତିହାସ କହୁଛି, 630 ଖ୍ରୀଷ୍ଟାବ୍ଦରେ ମହମ୍ମଦଙ୍କର ଜନ୍ମ ହୋଇଥିଲା। ଯୀଶୁ କେବେ ଜନ୍ମ ହୋଇଥିଲେ, ଯାହାକି ଆମେ ପାଳନ କରୁଛୁ, ଯାହାକି ତାଙ୍କୁ ଧରି କ୍ୟାଲେଣ୍ଡର ଆଜି ପର୍ଯ୍ୟନ୍ତ ଚାଲିଛି, ଯେଉଁଟା ମାୟା କ୍ୟାଲେଣ୍ଡର ସୃଷ୍ଟି ହେଇଥିଲା। ତାପରେ ଯୀଶୁ ଜନ୍ମ ହେଲା ପରେ ଯୀଶୁଙ୍କଠୁ ଆଜି 2000 ବର୍ଷ ହେଲା ଆଜି ଏ କ୍ୟାଲେଣ୍ଡର ସବୁ ସୃଷ୍ଟି ହେଇଛି, ଯାହାକି ଯୀଶୁ ଜନ୍ମ ହୋଇଥିଲେ 2000 ବର୍ଷ ତଳେ। ମହମ୍ମଦ ଜନ୍ମ ହେଲେ 630 ଖ୍ରୀଷ୍ଟାବ୍ଦରେ। ବୁଦ୍ଧ ଜନ୍ମ ହୋଇଥିଲେ ଖ୍ରୀଷ୍ଟପୂର୍ବ 560ରେ। ବୋଲେ ୟା ପୂର୍ବରୁ 5000 ବର୍ଷ ପୂର୍ବରୁ ଆଉ କୌଣସି ଗ୍ରନ୍ଥ ନାହିଁ ପୃଥିବୀରେ, ଯେଉଁଟାକି ଗୀତା ହେଉଛି ସର୍ବପୁରାତନ। ଯେତିକି ମହାପୁରୁଷମାନେ ତା ପରବର୍ତ୍ତୀ ଜନ୍ମ ନେଇଛନ୍ତି, ଗୀତାରୁ ହିଁ ଉଦ୍ଧୃତ କରି ତାଙ୍କର ଭାଷାରେ ତାଙ୍କେ ସବୁ ଯେଉଁଠି ସେଠି ତାଙ୍କେ ବର୍ଣ୍ଣନା କରୁଛନ୍ତି, ଯେଉଁ ଯାହା ପ୍ରବଚନ ଦେଇଛନ୍ତି। ଯେତେ ଆମର ଅତୀତରେ ଯେତେ ଜୈନ ଧର୍ମ, ହିନ୍ଦୁ ଧର୍ମ କିମ୍ବା ଆପଣଙ୍କର ବୌଦ୍ଧ ଧର୍ମ କି ଯେତେ ଧର୍ମ ସବୁ ଯାକ ଆସି ଅତୀତରେ ଯାଇଛି, ସବୁ ଧର୍ମାବଲମ୍ବୀ ଗୁରୁମାନେ ସବୁ ଗୀତାର ଉଦ୍ଧୃତ ନେଇକରି ହିଁ ସବୁ ଯାକ କରିଛନ୍ତି। ଆପଣ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟିଆନମାନଙ୍କର କାନ୍ଥରେ ଯାହା ଲେଖା ହେଇଛି, ସେୟା ସବୁ ଯାକ ଗୀତାରୁ ଉଦ୍ଧୃତ ହେଇକରି ସେ ସବୁ ଓଲଟା, ମାନେ ତାଙ୍କେ ତାକୁ ଟିକେ ମଡ଼ିଫାଇ କରି ଲେଖା ହେଇଛି। କିନ୍ତୁ ଗୀତା ହେଉଛି ସର୍ବପୁରାତନ। ସେ ଜିନିଷଟା ଯଦି ଆମ ପିଲାମାନଙ୍କୁ, ଆମ ଶିଶୁମାନଙ୍କୁ ଯଦି ପ୍ରାଧାନ୍ୟ ଦେବା, ଆମେ ପ୍ରଥମ ଜିନିଷ ହେଉଛି ଆମେମାନେ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଅନୁସରଣ କରୁ। ସେ ଆମେ ସେ ତାଙ୍କର ସଂସ୍କୃତି, ତାଙ୍କର ପାଠ, ତାଙ୍କର ସବୁ ଜିନିଷ ଗୁଡ଼ାକ ଯିବା ଯୋଗୁଁ ଆଜି ଆମର ନିଜ ସଂସ୍କୃତିଟା କଳୁଷିତ ହେଇଯାଇଛି। ସେମାନେ ଆମର ଦୁର୍ବଳତା ଦେଖି, ଆମର ଆର୍ଥିକ ଦୁର୍ବଳତା, ମାନସିକ ଦୁର୍ବଳତା, ଶାରୀରିକ ଦୁର୍ବଳତା, କ'ଣ ଆମକୁ ଆବଶ୍ୟକତା ଅଛି, ସେ ଆବଶ୍ୟକତାଟାକୁ ସେମାନେ ପୂରଣ କରିକିରି ଆମର ଯେତିକି ଗ୍ରନ୍ଥ, ଆମର ଯେତିକି ଯାହା ୱାଣ୍ଟିଂ ଅଛି, ସେ ଜିନିଷଟା ସେମାନେ ତାଙ୍କେ ଦେଇକିରି ଆମର ସେ ଜିନିଷଟା ସବୁ ନେଇଯାଇଛନ୍ତି। ଦିନେ ବିବେକାନନ୍ଦ ଆମେରିକାରେ ବୁଲିଲା ସମୟରେ ସେ ଯେତେବେଳେ ସେଠି ଦେଖିଲେ ଅସ୍ତ୍ରଶସ୍ତ୍ର, ସେ ଯାହା ଦେଖିଲେ, ବୋଲେ ଏସବୁ ଜାଗା ଆମର ରାମାୟଣରେ ଅଛି, ଏବେ ତୁମେ ଏବେ ଦେଖାଉଛ। ସେ ଜିନିଷଟା ସେଠି ଯୁକ୍ତି କରିଥିଲେ, ତୁମର ଯେତିକି ଅସ୍ତ୍ର ସବୁ ଜାଗା ଆମର ରାମାୟଣରେ ଏଇଟା 10,000 ବର୍ଷ ଆଗରୁ ଏସବୁ ହେଇଯାଇଛି ଆମ ଭାରତ ବର୍ଷରେ, କିନ୍ତୁ ଏଇଟା ସବୁ କିଛି ନୂଆ କଥା ନାହିଁ କହିଲେ ନା, ତୁମ ରାମାୟଣରେ ଏମିତି ସବୁ ଅଛି। ସେ ଜିନିଷଟା ବି ଇଏ କରି କହିଥିଲେ। ଆଉ ଗୋଟେ ଜିନିଷ ଦେଖନ୍ତୁ, କେତେ ଧର୍ମାବଲମ୍ବୀ ମାନେ ବିରୋଧ, ମାନେ ହିନ୍ଦୁ ଧର୍ମକୁ ବିରୋଧ, ସନାତନ ଧର୍ମକୁ ବିରୋଧ କରିକି କିଛି ଲୋକ ବି ଅଛନ୍ତି। ସେତୁବନ୍ଧଟାକୁ ଉପରେ ନେଇକି ବହୁତ ମାନେ କେସ୍ ଚାଲିଥିଲା। ସେତୁବନ୍ଧ ଗୋଟେ କପୋଳ କଳ୍ପିତ, ସେତୁବନ୍ଧ ରାମ କରିନଥିଲେ, ସେଇଟା ଗୋଟେ ଏମିତି ମାନେ ପ୍ରକୃତିର ସେଇଟା ଗୋଟେ ସୃଷ୍ଟି, ଏସବୁ ଜିନିଷଟା କରିଥିଲେ। ଆପଣ ଦେଖିଥିବେ କି ନାହିଁ, ଏବେ ଗୋଟେ ସିନେମା ଆସିଲା ରାମ ସେତୁ, ସେଇଟା ମୁଁ ଯାଇ ଦେଖିଲି। ପ୍ରକୃତରେ ସେଇଟା ରାମଚନ୍ଦ୍ର ହିଁ ସେଇଟା ତିଆରି କରିଥିଲେ। ସେଇଟା ପୁରା ଏଣ୍ଟାୟାର ସେ ଭିତରେ ସବୁ ଯାକ ଜିନିଷ ରଖି, ମାନେ ବିଜ୍ଞାନ ମଧ୍ୟ ସେଇଟା ପ୍ରମାଣ କରୁଛି ରାମଚନ୍ଦ୍ର ଯେତିକି ଡିସ୍କଭରିରେ ଏ ଜିନିଷଟାକୁ ହେଇଥିଲା। କାରଣ ଆମର ପୁରାଣ, ଆମର ଗୀତା, ଆମର ଭାଗବତ, ଏସବୁ ଜିନିଷ ଗୁଡ଼ାକ ଯାହା ତଥ୍ୟ ରଖିଯାଇଛି ବିଶ୍ୱରେ ଆଉ କୌଣସି ଜାଗାରେ ନାହିଁ। ଗ୍ରୀସର ଆପଣ ଦେଖିବେ, ଗ୍ରୀସ୍ ଦେଶର 3500 ବର୍ଷ ତଳୁ ହିଁ ତାଙ୍କର ଇତିହାସ ଆସୁଛି। ଯେତିକି ମନ୍ଦିର ସବୁ ତିଆରି ହେଇଛି, ସବୁ 3000 ବର୍ଷ ତଳୁ ହିଁ କୋଉଠି କୋଉଠି ସବୁ ମନ୍ଦିର ଯାକ ସବୁ ତିଆରି ହେଇଛି। ଅନ୍ୟ ଅନ୍ୟ ପୃଥିବୀର ଅନ୍ୟ ଦେଶରେ ବି ମନ୍ଦିର ଯାକ ବେଶୀ ତିଆରି ହେଇଛି। ସେ ମନ୍ଦିରର ଇତିହାସ କହୁଛି, କେଉଁଟା 2000 ବର୍ଷ ତଳର, କେଉଁଟା 3000 ବର୍ଷ ତଳର। ମୁଁ ଗୋଟେ ଆର୍ଟିକାଲ ଲେଖିଥିଲି, ମନ୍ଦିର ମାଳିନୀ ବୋଲି ଲେଖିଥିଲି। ମନ୍ଦିର କିଏ କେବେ କେମିତି କରିଥିଲେ, ସେ ସବୁ ଯାକ 2000 ବର୍ଷ, 3000 ବର୍ଷ ଆଜି ପର୍ଯ୍ୟନ୍ତ ହେଇ ହେଇ ଆସିଛି। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଭାରତବର୍ଷର ଯେଉଁମାନେ ଆସୁଛନ୍ତି ବଡ଼ ବଡ଼ ଲୋକ କିମ୍ବା ନେତା କୁହନ୍ତୁ କିମ୍ବା ଯେଉଁମାନେ ଶାସକ ଦଳ କୁହନ୍ତୁ, ସେମାନେ ଆମର ସଂସ୍କୃତିଟାକୁ ବିଜ୍ଞାନ ନାଁରେ ସଂସ୍କୃତିଟାକୁ ଆଜି ବିଲୋପ ହେଇ ହେଇଯାଇଛି, ପଛକୁ ଯାଇଛି। ସେଇଟାକୁ ଯଦି ବାଧ୍ୟତାମୂଳକ କରିଥାନ୍ତେ, ଆମର ଉତ୍ତର ପିଢ଼ି ଯେଉଁମାନେ ପିଲାମାନେ ଆସୁଛନ୍ତି, ସେଇ ପିଲାମାନଙ୍କୁ ଗୀତା, ଭାଗବତ କିମ୍ବା ରାମାୟଣର କିଛି କିଛି ଚରିତ୍ର, ଆମେ ବି ପିଲାମାନେ ପିଲାଦିନେ ଆମେ ସେ ଚରିତ୍ର ଯାକ ଆଜିର ଶିକ୍ଷା ଦେଖନ୍ତୁ, ସିଲାବସ୍ରେ ପିଲାମାନଙ୍କ ବହିରେ ବି ସେ ପାଠ ଆଉ ରହୁନି, ଆଉ ସବୁ କାଟିଦେଲେଣି। ମୁଁ ସେତିକି ଅନୁରୋଧ କରୁଛି, ଗୀତା ହଉ, ଭାଗବତ ହଉ କି ରାମାୟଣ ହଉ, ଏ ପୁରାଣ ଯେତିକି ତଥ୍ୟ, ଯେତିକି ସଂସ୍କୃତି, ଯେତିକି ଆମର ଆଚରଣ ଉଚ୍ଚାରଣ, ଯେ ଜିନିଷଟାକୁ ଆମେ ଶିକ୍ଷା ଲାଭ କରୁଛେ, ସେଇ ଜିନିଷଟା ଆଜି ଲୋପ ପାଇବା ଯୋଗୁଁ ଆଜି ସମାଜ ଏତେ ଲୁପ୍ତ ହୋଇକି ଯାଉଛି ଆଉ କଳୁଷିତ ହେଇ ହେଇଯାଉଛି। ସେଥିପାଇଁ ପିଲାମାନଙ୍କୁ ଶିକ୍ଷାଦାନ କରିବାକୁ ହେଲେ ପ୍ରଥମରେ ଯଦି ସ୍କୁଲ ତରଫରୁ, ମାନେ ସରକାରଙ୍କ ତରଫରୁ ଯଦି ସେଇଟାକୁ ଯଦି ବାଧ୍ୟତାମୂଳକ ଯଦି ଲାଗୁ କରିବେ, ଗୋଟିଏ ରାଜ୍ୟ କେବଳ ଗୁଜୁରାଟରେ ହିଁ ହେଲା ଏବେ, କିନ୍ତୁ ଯଦି ସାରା ଭାରତ ବର୍ଷରେ ଯଦି ଏ ସିଲାବସକୁ ଯଦି ବାଧ୍ୟତାମୂଳକ କରାହେବ, ତାହେଲେ କିଛି ପିଲା, ବହୁତ ପିଲା କିଛି ଜିନିଷ ଜାଣିପାରିବେ। ମାନେ ମୁଁ ଟିଭିରେ ବି ଦେଖୁଛି, କଲେଜ ପିଲା ଯାକକୁ ସେ ମିଡ଼ିଆ ବାଲା ପଚାରୁଛନ୍ତି ରାମାୟଣ ଉପରେ, ଦ୍ରୌପଦୀ କିଏ ହେଲେ ପଚାରିଲେ କହିପାରୁନାହାନ୍ତି, ସୀତା ବୋଲି କିଏ ହେଲେ ପଚାରିଲେ କହିପାରୁନାହାନ୍ତି। ମାନେ ଦୁଃଖର ବିଷୟ, ମୁଁ ରଖିଛି, ଆପଣ ୟୁଟ୍ୟୁବ୍ ମାରିଲେ ବି ଦେଖିବେ ଆପଣ। ଏଇ ଜିନିଷଟା +2 ପଢ଼ିଲା ପରେ, +3 ପଢ଼ିଲା ପରେ ମଧ୍ୟ ରାମାୟଣର ଚରିତ୍ରର କି ନାୟକ ନାୟିକା ମାନେ ଚିହ୍ନି ପାରୁନାହାନ୍ତି, ଭଗବତ ଗୀତାର ଚିହ୍ନି ପାରୁନାହାନ୍ତି, ପରାଶର ଋଷି କିଏ ହେଲେ ଜାଣିପାରୁନାହାନ୍ତି, ବେଦବ୍ୟାସ କିଏ ହେଲେ ଜାଣିପାରୁନାହାନ୍ତି। ମାନେ ଦୁଃଖ ଲାଗୁଛି, ଏତେ ପାଠ ପଢ଼ିକିରି ମଧ୍ୟ ପିଲାମାନେ କେତେ ସ୍ତରକୁ ଗଲେଣି, କିନ୍ତୁ ନିଜର କେଉଁଠି ଠିଆ ହେଇଛନ୍ତି ସେ ଜିନିଷଟା ଚିହ୍ନି ପାରୁନାହାନ୍ତି। ସେଇଟା ହେଉଛି ବସୁମାତା କିଏ ହେଲେ ଚିହ୍ନି ପାରୁନାହାନ୍ତି, ଆଉ କ'ଣ କହିବା ତାଠୁ ଦୁଃଖର ବିଷୟ। ସେଥିପାଇଁ ମୁଁ ଅନୁରୋଧ କରୁଛି, ସରକାର ଯଦି ଏ ଜିନିଷଟାକୁ ପଦକ୍ଷେପ ନେଇକରି ଯଦି ଗୀତା ଭାଗବତକୁ ଯଦି ସ୍କୁଲ ତରଫରେ ମାନେ ପ୍ରାଥମିକ ସ୍ତରରୁ ହିଁ ଯଦି ସେଇଟା ଯଦି ସିଲାବସରେ ଯଦି ବାଧ୍ୟତା କରିବେ, ତାହେଲେ ପିଲାମାନେ ଗୀତାକୁ ଶିକ୍ଷା।